So welcome to Sunita Education YouTube channel. Sunita Education YouTube ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜି ଆମେ ଆଲୋଚନା କରିବା କମ୍ପ୍ୟୁଟର କିଛି ବଛା ବଛା ପ୍ରଶ୍ନ, ଯାହାକି ଆପଣଙ୍କର ପ୍ରତ୍ୟେକଟି ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଯେଉଁମାନେ OSSC ଯେଉଁ CGL ରହିଛି ପିଲାମାନେ, OCGL ଯାହାକୁ ଆମେ କହିଥାଉଁ, OSSC CGL ପାଇଁ ଯେଉଁମାନେ ପ୍ରିପାରେସନ୍ ଜାରି ରଖିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତତ୍ସହିତ OSSSC, RI, ARI, Amin, SFS, ICDS supervisors ପାଇଁ ଯେଉଁମାନେ ପ୍ରିପାରେସନ୍ସ କରୁଛନ୍ତି, ସେମାନଙ୍କ ପାଇଁ ଆଜିର କ୍ଲାସ୍ଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତତ୍ସହିତ OSSC ଯେଉଁ CHSL ପାଇଁ ଯେଉଁମାନେ ପ୍ରିପାରେସନ୍ ଜାରି ରଖିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁ ଯେଉଁମାନେ ମୋ ଚ୍ୟାନେଲଟିକୁ ନୂଆ ଆସିଛନ୍ତି ନା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତାପରେ ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଆପଣ ଲାଇକ୍ ଆଣ୍ଡ ସେୟାର କରିଦେବେ। ତ ଡେରି ନକରି ଯିବା, କ୍ଲାସ୍ଟି କରିବା। କେମିତି କେମିତି ପ୍ରଶ୍ନ ଅଛି ଦେଖିବା, ଧ୍ୟାନ ଦେବା। ହେଲା ନା, କ'ଣ କହିଛି? ପ୍ରଶ୍ନ ନମ୍ବର 1କୁ ଯଦି ଆମେ ଦୃଷ୍ଟି ପକାଇବା ପିଲାମାନେ, ପ୍ରଶ୍ନ ନମ୍ବର 1 କ'ଣ କହିଛି ନା, ପ୍ରଶ୍ନ ନମ୍ବର 1 ଆପଣଙ୍କର ଯେଉଁ ଅଛି ଏଠାରେ ନା, "How many types of documents view are there in MS Excel?" ନା କ'ଣ କହିଛି ନା, MS ଏକ୍ସେଲ୍ସରେ ପିଲାମାନେ, MS ଏକ୍ସେଲ୍ରେ ଆପଣଙ୍କର କେତୋଟି ଡକୁମେଣ୍ଟସ୍ ଭ୍ୟୁ ରହିଛି ବୋଲି କହିଛି। କେତୋଟି ଡକୁମେଣ୍ଟସ୍ ଭ୍ୟୁ ରହିଛି ବୋଲି କହିଛି। ଅପସନ୍ସ ଆପଣ ଦେଖିପାରୁଥିବେ, six layouts, three layouts, five layouts and four layouts। ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ଆପଣଙ୍କର ଅପସନ୍ସ ନମ୍ବର ଯେଉଁ ଅଛି ସି ଆମେ କହିପାରିବା ପିଲାମାନେ। ଏଟାକୁ ଆପଣ ଦେଇଦେବେ ଏ, ବି ଆଣ୍ଡ ସି ଏବଂ ଡି। ତ ଅପସନ୍ସ ନମ୍ବର ସି ହେଇଯିବ ସଠିକ୍ ଉତ୍ତର, ଫାଇଭ୍ ଲେଆଉଟ୍ସ। ନା କେତୋଟି ରହିଛି, କେତୋଟି ଡକୁମେଣ୍ଟ ଭ୍ୟୁ ରହିଛି? ପାଞ୍ଚଟି ରହିଛି ପିଲାମାନେ। ତାକୁ ଯଦି ଆମେ ଡିସ୍କ୍ରାଇବଲି ଯଦି ଦେଖିବା, ସେଗୁଡ଼ିକ କ'ଣ କ'ଣ ଯଦି ଜାଣିବା, ତାହେଲେ ଗୋଟିଏ ହେଲା ଆପଣଙ୍କର ପ୍ରିଣ୍ଟ ଲେଆଉଟ୍ ଭ୍ୟୁ ପିଲାମାନେ। କ'ଣ? ପ୍ରିଣ୍ଟ, ଆପଣଙ୍କର print layout view, print layout view। ଯଦି ସେକେଣ୍ଡକୁ ଯିବା, ସେକେଣ୍ଡରେ ଆପଣଙ୍କର ରହିବ ପିଲାମାନେ ୱେବ୍ ଲେଆଉଟ୍ ଭ୍ୟୁ। କ'ଣ? Web layout view. ଥାର୍ଡ଼କୁ ଯଦି ଦେଖିବା ପିଲାମାନେ, ଥାର୍ଡ଼ରେ ଆପଣଙ୍କର ରହିବ ଆଉଟଲାଇନ୍ ଭ୍ୟୁ। ଫୋର୍ଥକୁ ଯଦି ଦେଖିବା ପିଲାମାନେ, ଫୋର୍ଥରେ ଆପଣଙ୍କର ରହିବ ଡ୍ରାଫ୍ଟ ଭ୍ୟୁ ପିଲାମାନେ, ଡ୍ରାଫ୍ଟ ଭ୍ୟୁ। ଫାଇଭକୁ ଯଦି ମୁଁ ଦେଖିବି ପିଲାମାନେ, ଫାଇଭ ଯଦି କହିବି ରିଡ଼ିଂ ଲେଆଉଟ୍ ଭ୍ୟୁ। କ'ଣ? ରିଡ଼ିଂ ଲେଆଉଟ୍ ଭ୍ୟୁ। ଏହା ହେଲା ଆପଣଙ୍କର ପାଞ୍ଚ ପ୍ରକାର ଡକୁମେଣ୍ଟସ୍ ଭ୍ୟୁ, ପାଞ୍ଚ ପ୍ରକାର ଡକୁମେଣ୍ଟସ୍ ଭ୍ୟୁ। ନା ପ୍ରିଣ୍ଟ ଲେଆଉଟ୍ ଭ୍ୟୁ ଯେଉଁ ରହିଛି ପିଲାମାନେ, ପ୍ରିଣ୍ଟ ଲେଆଉଟ୍ ଭ୍ୟୁ ଯେଉଁ ଆପଣ ଦେଖିପାରୁଥିବେ, କେତେ ନମ୍ବର ରହିଛି? ପ୍ରଥମ ନମ୍ବର ଯେଉଁ ରହିଛି ନା ଏଇଟା, ଏହାଦ୍ୱାରା କ'ଣ ହୋଇଥାଏ ନା, ଏହାଦ୍ୱାରା ଡକୁମେଣ୍ଟ ଫର୍ମାଟିଂ, ଏଡ଼ିଟ୍ କରିବା ପାଇଁ ଏହା କାର୍ଯ୍ୟରେ ଆସିଥାଏ। ନା ୱେବ୍ ଲେଆଉଟ୍ ଭ୍ୟୁ ଦ୍ୱାରା କ'ଣ ହୋଇଥାଏ? ୱେବ୍ ଲେଆଉଟ୍ ଭ୍ୟୁ ଦ୍ୱାରା ନା ଏହା ଡକୁମେଣ୍ଟ କ୍ରିଏଟ୍ କରିବା ପାଇଁ ଏବଂ ୱେବ୍ରେ ପ୍ରକାଶିତ କରିବା ପାଇଁ ଏହା କାର୍ଯ୍ୟକାରୀ ହୋଇଥାଏ। ତାପରେ ଆପଣଙ୍କର ଆଉଟଲାଇନ୍ ଭ୍ୟୁ ଯେଉଁ ରହିଛି ପିଲାମାନେ, ଯାହାକୁ ଆମେ ବାହ୍ୟରେଖା ଦୃଶ୍ୟ ବୋଲି ମଧ୍ୟ କୁହାଇଥାଉ ଓଡ଼ିଆରେ, ତ ବୃହତ୍ ଡକୁମେଣ୍ଟସ୍ ବା ବଡ଼ ଡକୁମେଣ୍ଟ ଗୁଡ଼ିକ ଆୟୋଜନ ଏବଂ ଗଠନ ପାଇଁ ଏହା ଉପଯୋଗୀ ହୋଇଥାଏ। ବଡ଼ ବଡ଼ ଡକୁମେଣ୍ଟ ଗୁଡ଼ିକ ଏହା ଆୟୋଜନ ଏବଂ ଗଠନ ପାଇଁ ଉପଯୋଗ ହୋଇଥାଏ। ତାପରେ ଆପଣଙ୍କର ରହିଛି ଡ୍ରାଫ୍ଟ ଭ୍ୟୁ। ଡ୍ରାଫ୍ଟ ଭ୍ୟୁ ଯେଉଁ ରହିଛି ପିଲାମାନେ, ଡ୍ରାଫ୍ଟ ଭ୍ୟୁ ଆପଣଙ୍କ ଡକୁମେଣ୍ଟ ଗୁଡ଼ିକୁ ଶୀଘ୍ର ଏଡ଼ିଟ୍ କରିଥାଏ ଏବଂ ରିଭାଇଜ୍ କରିବା ପାଇଁ ଏହା କାର୍ଯ୍ୟକାରୀ ହୋଇଥାଏ। ତାପରେ ଆପଣଙ୍କର ଯେଉଁ ଅଛି ରିଡ଼ିଂ ଲେଆଉଟ୍ ଭ୍ୟୁ ନା, ଏହାଦ୍ୱାରା କ'ଣ ହୋଇଥାଏ? ଲମ୍ବା ଡକୁମେଣ୍ଟସ୍ ପଢ଼ିବା ପାଇଁ ଏହା କାର୍ଯ୍ୟରେ ଆସିଥାଏ ଏବଂ ଅନେକ ଯେଉଁ ଫର୍ମାଟିଂ ଥିବା ଡକୁମେଣ୍ଟ ସମୀକ୍ଷା କରିବା ପାଇଁ ଏହା ଉପଯୋଗୀ ହୋଇଥାଏ। ଯିବା ନେକ୍ସଟ କ୍ୱେଶ୍ଚନ୍ସ ପିଲାମାନେ। ନେକ୍ସଟ କ'ଣ ଅଛି ଦେଖିବା। ନେକ୍ସଟ ଅଛି ଆପଣଙ୍କର ସ୍କ୍ରିନ୍ରେ ଦେଖିପାରୁଥିବେ, "Dash displayed thumbnail view of your slide." ନା କ'ଣ କହିଛି? ଯେଉଁ ଥମ୍ବନେଲ୍ ଭ୍ୟୁ କେଉଁଠି ଦେଖାଯାଏ ପିଲାମାନେ? ଯେଉଁ ଆପଣଙ୍କର ସ୍ଲାଇଡ଼୍ର ନା, ତୁମ ସ୍ଲାଇଡ଼୍ର ଥମ୍ବନେଲ୍ ଭ୍ୟୁ କେଉଁଠି ଦେଖାଯାଏ ବୋଲି କହିଛି। ନା ଯେଉଁ ଥମ୍ବନେଲ୍ ଭ୍ୟୁ କେଉଁଠି ନା, ଆପଣଙ୍କର ଯେଉଁ ପାୱାର ପଏଣ୍ଟ ରହିଥାଏ ନା, ପାୱାର ପଏଣ୍ଟ ଆପଣ ଜାଣିଥିବେ ନା, କମ୍ପ୍ୟୁଟରର ପାୱାର ପଏଣ୍ଟ ଯେଉଁ ରହିଛି ପିଲାମାନେ, ପାୱାର ପଏଣ୍ଟର ଆପଣଙ୍କର ଯେଉଁ ଲେଫ୍ଟ ଆଡ଼େ ଏମିତି ସ୍ଲାଇଡ୍ ଗୁଡ଼ାକ ରହିଥାଏ। ତ ସ୍ଲାଇଡ୍ ଶୋ ଯେଉଁ ହୋଇଥାଏ ପିଲାମାନେ, ସ୍ଲାଇଡ୍ ଶୋ କେଉଁଠି ରହିଥାଏ ଭାଇ, ସେ ପ୍ରଶ୍ନ କରିଛି।
ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ସ ଅଛି slide view, slide sorter view, normal view ଏବଂ note page view. Note page view ତ ନୁହେଁ ପିଲାମାନେ, ଏଇଟା ହେବନି। ସ୍ଲାଇଡ୍ ଶୋ ଭ୍ୟୁ ମଧ୍ୟ ନୁହେଁ, ଆପଣଙ୍କର ନର୍ମାଲ ଭ୍ୟୁ ମଧ୍ୟ ନୁହେଁ। ସଠିକ୍ ଉତ୍ତର ଆପଣଙ୍କର ସ୍ଲାଇଡ୍ ସର୍ଟର ଭ୍ୟୁ ହେଇଯିବ। ସଠିକ୍ ଉତ୍ତର ସ୍ଲାଇଡ୍ ସର୍ଟର ଭ୍ୟୁ ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। ଯିବା ନେକ୍ସଟ କ୍ୱେଶ୍ଚିନ୍ସ କ'ଣ ଦେଇଛି ଦେଖିବା। ନେକ୍ସଟ ଆପଣଙ୍କର ଅଛି dash series types in the autofills feature. Calculate the series value by adding the value you enter in the step value box to each cell in the series. ତ ଡ୍ୟାସ୍ ହେଉଛି ଗୋଟେ ପ୍ରକାର ଆପଣଙ୍କର ଅଟୋଫିଲ୍ ଭ୍ୟାଲୁ ପିଲାମାନେ। ଡ୍ୟାସ୍ ହେଉଛି ଆପଣଙ୍କର ଗୋଟେ ପ୍ରକାର ଅଟୋଫିଲ୍ ଭ୍ୟାଲୁ, ଯାହାକି ଆପଣଙ୍କର ଯାହାଦ୍ୱାରା ଅଟୋମେଟିକାଲି ଆପଣଙ୍କର ଏଡ଼ିଂ ବା ଯାହା କହିଥାଉ ଆମେ ଯୋଗ ବା ଆପଣଙ୍କର ଗୁଣନ ହୋଇଥାଏ। ଆମେ ଯେଉଁ ଷ୍ଟେପ୍ ଭ୍ୟାଲୁ ବକ୍ସରେ ଯେଉଁ ପରିବର୍ତ୍ତନ କରିଥାଉ, ତାହା ପ୍ରତ୍ୟେକ ସେଲ୍ରେ ପରିବର୍ତ୍ତିତ ହୋଇଥାଏ। ତାହାକୁ କ'ଣ କୁହାଯାଏ? ତାହା ହେଉଛି ଆପଣଙ୍କର ଲାଇନର୍ ପିଲାମାନେ। କ'ଣ ହେଇଯିବ? ଲାଇନର୍। ଯିବା next questions. What will F11 do in MS Excel? ନା କ'ଣ କହିଛି? ଆମେ ଜାଣିଛେ ନା ଆପଣଙ୍କର ଯେଉଁ କମ୍ପ୍ୟୁଟର କିବୋର୍ଡ଼ରେ ବା ଲ୍ୟାପଟପ୍ର ଯେଉଁ କିବୋର୍ଡ଼ରେ 12ଟି ଫଙ୍କସନ୍ସ କି ରହିଛି, ଯେମିତିକି F1, F2, F3, F4 ଏମିତି ରହିଛି ନା F12 ପର୍ଯ୍ୟନ୍ତ। F12 ପର୍ଯ୍ୟନ୍ତ ଯେଉଁ ରହିଛି ନା, ପ୍ରଶ୍ନ କହିଛି ପିଲାମାନେ ଯେ F11ର କାର୍ଯ୍ୟ କ'ଣ? MS ଏକ୍ସେଲରେ F11ର କାର୍ଯ୍ୟ କ'ଣ ବୋଲି ଆପଣଙ୍କର ପ୍ରଶ୍ନ କହିଛି ନା। ସଠିକ୍ ଉତ୍ତର କ'ଣ ହେବ? ଅପସନ୍ସ ଅଛି ଦେଖନ୍ତୁ, କ୍ରିଏଟ୍ ଚାର୍ଟ ଅଛି। ଆପଣଙ୍କର କ'ଣ ଅଛି options? Create chart, creates pivot table, create sort, creates ଆପଣଙ୍କର ଫିଲ୍ଟର। ତ ଆପଣଙ୍କର କ୍ରିଏଟ୍ସ ପାଇଭୋଟ ଟେବୁଲ୍ ତ ହେବନି ପିଲାମାନେ, କ୍ରିଏଟ୍ ସର୍ଟ ମଧ୍ୟ ନୁହେଁ, କ୍ରିଏଟ୍ସ ଫିଲ୍ଟର ମଧ୍ୟ ନୁହେଁ। ସଠିକ୍ ଉତ୍ତର କ'ଣ ହେବ? କ୍ରିଏଟ୍ସ ଚାର୍ଟ। କ'ଣ ହେଇଯିବ? କ୍ରିଏଟ୍ସ ଚାର୍ଟ। ଆପଣଙ୍କର F1 ଦ୍ୱାରା କ'ଣ ହୋଇଥାଏ? F1 ଦ୍ୱାରା ନା ହେଲ୍ପ ସ୍କ୍ରିନ୍ ୱିଣ୍ଡୋ ଓପନ୍ ହୋଇଥାଏ। ହେଲ୍ପ ସ୍କ୍ରିନ୍ ୱିଣ୍ଡୋ F1କୁ ପ୍ରେସ୍ କରିବା ଦ୍ୱାରା ହେଲ୍ପ ସ୍କ୍ରିନ୍ ୱିଣ୍ଡୋ ଆପଣଙ୍କର ଓପନ୍ ହୋଇଥାଏ। ହେଲ୍ପ ସ୍କ୍ରିନ୍ ୱିଣ୍ଡୋ ବୁଝି ହେଉଛି? F2 ଦ୍ୱାରା କ'ଣ ହୋଇଥାଏ? F2 ଦ୍ୱାରା ଆପଣଙ୍କର ଏହା ଆପଣଙ୍କୁ ଏକ୍ସେଲ୍ ସିଟ୍ରେ ମନୋନୀତ ସେଲ୍ସ ବା ସିଲେକ୍ଟ କରିଥିବା ଆପଣଙ୍କର ଯେଉଁ ସେଲ୍କୁ ଏଡ଼ିଟ୍ କରିପାରିଥାଉ। ଆମେ କ'ଣ କରିଥାଉ? ଏଡ଼ିଟ୍ କରିଥାଉ। ଯେଉଁ ସିଲେକ୍ଟ କରିଥାଉ ନା, ଯଦି ସିଲେକ୍ଟ କରିଥାଉ ଆମେ କୌଣସି ଯେଉଁ ଆମେ କହିପାରିବା ଆମର ଏକ୍ସେଲ୍ ସିଟ୍, ଯେଉଁ ଏକ୍ସେଲ୍ ସିଟ୍ ରହିଥାଏ ନା, ଏକ୍ସେଲ୍ ସିଟ୍ରେ ଯେଉଁ ଯାହା ବି ସିଲେକ୍ଟ କରାଯାଇଥାଏ, F2 press କରିବା ଦ୍ୱାରା ତାହା ଏଡ଼ିଟ୍ ହୋଇଯାଇଥାଏ। କ'ଣ ହୋଇଯାଇଥାଏ? ଏଡ଼ିଟ୍ କରିପାରିବା ଆମେ, ତାହାକୁ ଭଲ ଭାବରେ ସଜାଡ଼ି ପାରିବା। ଯଦି ଭୁଲ ଥାଏ, ତାହେଲେ ଆମେ ତାହାକୁ ସଜାଡ଼ି ପାରିବା। ତାପରେ F5, F5 ଦ୍ୱାରା ଆମେ କ'ଣ କରିବା? F5 ଦ୍ୱାରା ଆମେ ରିଫ୍ରେଶ୍ କରିଥାଉ ପିଲାମାନେ। କ'ଣ କରିଥାଉ? ରିଫ୍ରେଶ୍ କରିଥାଉ। ଠିକ୍ ସେହିପରି F11 ଦ୍ୱାରା ଆମେ ଚାର୍ଟ କ୍ରିଏଟ୍ କରିଥାଉ। କ'ଣ କରିଥାଉ? କ୍ରିଏଟ୍ ଚାର୍ଟ ହେଇଯିବ ସଠିକ୍ ଉତ୍ତର। ଯିବା ନେକ୍ସଟ କ୍ୱେଶ୍ଚିନ୍ସ ନା କ'ଣ ଦେଇଛି? In 1971, Alan Shugart led a team of IBM engineers who invented. ନା କ'ଣ କଲେ, କ'ଣ କୁହାଯାଇଛି ଏଇଠି ନା 1971 ମସିହାରେ ପିଲାମାନେ ଆଲାନ୍ ସର୍ଗାଟ ଯିଏକି ଆପଣଙ୍କର ଇଞ୍ଜିନିୟରମାନଙ୍କୁ ନେଇ, IBM ଇଞ୍ଜିନିୟରମାନଙ୍କୁ ନେଇ ଗୋଟେ ଟିମ୍ ଗଠନ କଲେ। କ'ଣ କଲେ? ଗୋଟେ ଟିମ୍ ଗଠନ କଲେ ଏବଂ ସେହି ଟିମ୍ କ'ଣ ଉଦ୍ଭାବନ କରିଥିଲା ବୋଲି ପ୍ରଶ୍ନ କହିଛି ପିଲାମାନେ। କ'ଣ ଉଦ୍ଭାବନ କରିଥିଲା? ଅପସନ୍ସ ଅଛି tape drive, floppy disk, VRAM, hard disk. ତ ଆପଣଙ୍କର ସଠିକ୍ ଉତ୍ତର କ'ଣ ହେଇଯିବ? ସଠିକ୍ ଉତ୍ତର ଆପଣଙ୍କର ହେଇଯିବ ପିଲାମାନେ ଏଠାରେ ଫ୍ଲପି ଡିସ୍କ। ସେମାନେ ଫ୍ଲପି ଡିସ୍କ ଉଦ୍ଭାବନ କରିଥିଲେ, ଫ୍ଲପି ଡିସ୍କ ଉଦ୍ଭାବନ କରିଥିଲେ। ଯିବା ନେକ୍ସଟ କ୍ୱେଶ୍ଚିନ୍ସ। ଆମେ ବେଳେ ବେଳେ ପଚାରେ, ଫ୍ଲପି ଡିସ୍କ କ'ଣ ପିଲାମାନେ? ଫ୍ଲପି ଡିସ୍କ ଯେଉଁ ରହିଛି ନା, ଏହା ଏକ ପ୍ରକାର ଷ୍ଟୋରେଜ୍ ମିଡ଼ିଆ ପିଲାମାନେ। ଏହା କ'ଣ? Storage media. ଏହା ହେଉଛି ଷ୍ଟୋରେଜ୍ ମିଡ଼ିଆ, ଯାହା ଡାଟା ଷ୍ଟୋରେଜ୍, ଆପଣଙ୍କର ସୂଚନା, ଇଲେକ୍ଟ୍ରୋନିକ୍ ଡାଟା ଷ୍ଟୋର୍ କରିବା ପାଇଁ ଏହା ବ୍ୟବହୃତ ହୋଇଥାଏ। ବା ଆମେ ଯାହା ଇନଫର୍ମେସନ୍ସ ହେଉ, କୌଣସି ସୂଚନା ହେଉ, କୌଣସି ଡାଟା ହେଉନା, ପ୍ରତ୍ୟେକକୁ ସେ ଷ୍ଟୋର୍ କରିଥାଏ। କ'ଣ କରିଥାଏ? ଷ୍ଟୋର୍ କରିଥାଏ। ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଯେଉଁ ରହିଛି, ଆପଣଙ୍କର ଇଲେକ୍ଟ୍ରୋନିକ୍ ଡାଟାକୁ ମଧ୍ୟ ଏହା ଷ୍ଟୋର୍ କରିଥାଏ। ଯିବା next questions. The objects of the visited websites are stored in the local disk in dash folder. ନା କ'ଣ କହିଛି? ୱେବସାଇଟ୍ରେ ଆମେ ଯାହା ଦେଖିଥାଉ ପିଲାମାନେ, ୱେବସାଇଟ୍ରେ ଆମେ ଯାହା ଦେଖିଥାଉ, ସେଟା ଆପଣଙ୍କର କ୍ରୋମ୍ ବ୍ରାଉଜର୍ ହେଇଗଲା କିମ୍ବା ଆପଣଙ୍କର ଗୁଗଲ୍ ହେଇଗଲା, ଯେକୌଣସି ଯେଉଁ ୱେବସାଇଟ୍ରେ ଆମେ ଦେଖିଥାଉ ନା, ୱେବସାଇଟ୍ରେ ଦେଖି ଯାହା ବି ଦେଖୁ, ତାହା ଏକ ଲୋକାଲ୍ ଡିସ୍କରେ ରହିଯାଇଥାଏ। କ'ଣ ହୋଇଥାଏ? ରହିଯାଇଥାଏ। କିଛି ସମୟ ପାଇଁ ମଧ୍ୟ ସେଭ୍ ହେଇକି ରହିଥାଏ। ତ ତାହାକୁ କ'ଣ କୁହାଯାଏ? ତାହାକୁ କେଉଁ ଫୋଲ୍ଡର କୁହାଯାଏ? ଯେ ଯେଉଁ ୱେବସାଇଟ୍କୁ ଆମେ ଯଦି ଅନ୍ କରିବା, ତାହା ଗୋଟେ ଲୋକାଲ୍ ଡିସ୍କରେ ରହିଯାଇଥାଏ, ତାହାକୁ ଆମେ କ'ଣ କହିଥାଉ? ପର୍ସନାଲ୍, ଟେମ୍ପ, ଅବଜେକ୍ଟ ଏବଂ କ୍ୟାଚ୍ ଅଛି। ତାହା କେଉଁଠି ରହିଥାଏ ପିଲାମାନେ? ତାହା ଆପଣଙ୍କର କ୍ୟାଚ୍ରେ ରହିଥାଏ। କେଉଁଠି ରହିଥାଏ? କ୍ୟାଚ୍ରେ ରହିଥାଏ। ଏଇଟା ହେଇଯିବ ସଠିକ୍ ଉତ୍ତର। ଯିବା ନେକ୍ସଟ କ୍ୱେଶ୍ଚିନ୍ସ। ନେକ୍ସଟ କ'ଣ ଅଛି ଦେଖନ୍ତୁ ନା, କ୍ୱେଶ୍ଚିନ୍ସ କହିଛି ପିଲାମାନେ, what is the term for a temporary storage area that compensates for difference in data rates and data flows between device? ନା କ'ଣ କହିଛି ନା, ଏମିତି କେଉଁ ଗୋଟେ ଟର୍ମ ଅଛି ପିଲାମାନେ, ଏମିତି କେଉଁ ଗୋଟେ ଟର୍ମ ଅଛି ଯାହାଦ୍ୱାରା ଯେଉଁ ଟେମ୍ପୋରାରୀ ଷ୍ଟୋରେଜ୍ ରହିଛି, ସେ ଟେମ୍ପୋରାରୀ ଷ୍ଟୋରେଜ୍ର ଡାଟା ପ୍ରବାହ ପାର୍ଥକ୍ୟକୁ ଯେଉଁ ଆମେ କହିପାରିବା ଡାଟା ରେଟ୍ ଏବଂ ଡାଟା ଫ୍ଲୋଜ୍ ଯେଉଁ ରହିଛି, ଡାଟା ରେଟ୍ ଏବଂ ଡାଟା ଫ୍ଲୋଜ୍ ପାର୍ଥକ୍ୟ ଯେଉଁ ରହିଛି, ଡିଫରେନ୍ସ, ତାହାର କ୍ଷତି ହେଲେ ପୂରଣ କରିଥାଏ, ତାହାକୁ କେଉଁ ଟର୍ମ କୁହାଯାଏ? ଆପଣଙ୍କର ବସ୍ ଅଛି, ବଫର୍ ଅଛି, USB ଅଛି, ଆପଣଙ୍କର ଚ୍ୟାନେଲ୍ ଅଛି। What is the term for a temporary storage area that compensates for difference in data rates and data flows between device? ସଠିକ ଉତ୍ତର କ'ଣ ହେଇଯିବ ପିଲାମାନେ? ସଠିକ ଉତ୍ତର ତାହାକୁ ଆମେ ସେଇ ଟର୍ମକୁ ବଫର ବୋଲି କହିଥାଉ। କ'ଣ କହିଥାଉ? ଏକ ଅସ୍ଥାୟୀ ଷ୍ଟୋରେଜ୍ କ୍ଷେତ୍ର ପାଇଁ ଯାହା ଡାଟା ହାର ଏବଂ ଯେଉଁ ଡିଭାଇସ୍ ମଧ୍ୟରେ ଡାଟା ପ୍ରବାହର ପାର୍ଥକ୍ୟକୁ ଭରଣା କରିଥାଏ ନା କ୍ଷତିକୁ ପୂରଣ କରିଥାଏ, ତାହାକୁ ଆମେ ବଫର ବୋଲି କହିଥାଉ। କ'ଣ କହିଥାଉ? ବଫର ବୋଲି କହିଥାଉ। ଯିବା ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ। ନେକ୍ସଟ ଅଛି ଆପଣଙ୍କ dash refer to a weakness in a computer that can be exploited by virus to delivers a successful attack. ନା କ'ଣ କହିଛି ପିଲାମାନେ? କମ୍ପ୍ୟୁଟର ଗୋଟେ ଏମିତି ୱିକନେସ୍ ରହିଛି ଯାହାଦ୍ୱାରା କମ୍ପ୍ୟୁଟରରେ ଭାଇରସ୍ ଗୁଡ଼ାକ ପଶି ଆସିଥାଏ ଏବଂ ଆଟାକ୍ କରିବାରେ ବା ଆକ୍ରମଣ କରିବାରେ ସକ୍ସେସଫୁଲ୍ ହୋଇଥାଏ, ତାହାକୁ କ'ଣ କୁହାଯାଏ ପିଲାମାନେ? କ'ଣ କୁହାଯାଏ ନା ରିସ୍କ ଅଛି ଆପଣଙ୍କର, ଭଲନେରାବିଲିଟି ରହିଛି, ଥ୍ରେଟ୍ ରହିଛି ଏବଂ କନସିକ୍ୱେନ୍ସ ରହିଛି। ଆପଣଙ୍କର ସଠିକ୍ ଉତ୍ତର କ'ଣ ହେଇଯିବ? ଭଲନରାବିଲିଟି। ଭଲନରାବିଲିଟି ଯାହାର ଓଡ଼ିଆ ପିଲାମାନେ ଦୁର୍ବଳତା। କ'ଣ? ଦୁର୍ବଳତା। ଏହା କମ୍ପ୍ୟୁଟରର ତାହାକୁ ଦୁର୍ବଳତା କୁହାଯାଏ। କ'ଣ କୁହାଯାଏ? ଦୁର୍ବଳତା। ଯିବା ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ। ନେକ୍ସଟ କ'ଣ ଅଛି ଦେଖିବା। ନେକ୍ସଟ କ'ଣ ଅଛି? An electronics components that executes programming instructions called as CPU stand for dash. ନା କ'ଣ କହିଛି? ଯେଉଁ ଏକ ଇଲେକ୍ଟ୍ରୋନିକ୍ ଆମେ ଯାହି କହିପାରିବା, ଏକ ଇଲେକ୍ଟ୍ରୋନିକ୍ ଯେଉଁ ଉପାଦାନ ରହିଛି, ଯାହାକି CPU ଯେଉଁ ରହିଛି ନା ପିଲାମାନେ, CPU programming ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରେ, ତାହା ଡ୍ୟାସ୍ ଥାଏ, ଡ୍ୟାସ୍ ପାଇଁ ଥାଏ ବା ଆମେ କହିପାରିବା ପିଲାମାନେ, CPUର ଫୁଲ୍ ଫର୍ମ କ'ଣ ମଧ୍ୟ ଆମେ କହିପାରିବା। CPUର ଫୁଲ୍ ଫର୍ମ ଯାହାକି କ'ଣ ବୋଲି ଏଠାରେ ପ୍ରଶ୍ନ କରିଛି ନା କ୍ଲକ୍ ପ୍ରୋସେସିଂ ୟୁନିଟ୍ ତ ନୁହେଁ ପିଲାମାନେ, computer processing unit, common processing unit ଏଇଟା ମଧ୍ୟ ନୁହେଁ। ଆପଣଙ୍କର ସଠିକ୍ ଉତ୍ତର ହେଇଯିବ central processing unit. Central processing unit ହେଇଯିବ ସଠିକ୍ ଉତ୍ତର CPUର ଫୁଲ୍ ଫର୍ମ। ଯିବା ନେକ୍ସଟ କ'ଣ ଦେଖିବା। Laser, dot matrix, inkjet, lines are some of type of dash କହିପାରିବ ଏଇଟା ନା ଲେଜର ହେଇଗଲା, ଡଟ୍ ମ୍ୟାଟ୍ରିକ୍ସ ହେଇଗଲା, ଇଙ୍କଜେଟ୍ ହେଇଗଲା, ଲାଇନ୍ସ, ଏଗୁଡ଼ିକ କ'ଣ ପିଲାମାନେ? ଏଗୁଡ଼ିକ କ'ଣ? ଏଗୁଡ଼ିକ କ'ଣ? ମାଉସ୍ ଅଛି, ପ୍ରିଣ୍ଟର, ସ୍ପିକର, ପ୍ଲୋଟର। ମାଉସ୍ ତ ନୁହେଁ ପିଲାମାନେ, ସ୍ପିକର ମଧ୍ୟ ନୁହେଁ, ପ୍ଲୋଟର ମଧ୍ୟ ନୁହେଁ। ସଠିକ୍ ଉତ୍ତର ଆପଣଙ୍କର ପ୍ରିଣ୍ଟର ହେଇଯିବ। ସଠିକ୍ ଉତ୍ତର କ'ଣ? ପ୍ରିଣ୍ଟର।
ଯିବା ନେକ୍ସଟ କ୍ୱେଶ୍ଚିନ୍ସ ପିଲାମାନେ। ନେକ୍ସଟ କ'ଣ ଅଛି ଦେଖିବା। What is a program in executions called? କମ୍ପ୍ୟୁଟରରେ ଏମିତି ଗୋଟିଏ ଆପଣଙ୍କର ପ୍ରୋଗ୍ରାମ ରହିଛି ପିଲାମାନେ, ଯାହା ଆପଣଙ୍କର ଅନେକ ସୂତ୍ର ଦ୍ୱାରା ଏକ୍ଜିକ୍ୟୁସନ୍ସ ହୋଇଥାଏ ବା ଏକ୍ଜିକ୍ୟୁଟ୍ ହୋଇଥାଏ, ତାହା କ'ଣ ବୋଲି ପ୍ରଶ୍ନ କରିଛି। ସିଷ୍ଟମ୍ କମାଣ୍ଡ ରହିଛି, ପ୍ରୋସେସ୍ ରହିଛି, ସିକ୍ୟୁରିଟି ପ୍ରୋଭାଇଡ଼ର ରହିଛି, ଆପଣଙ୍କର ଏଣ୍ଟ୍ରି ପଏଣ୍ଟ ରହିଛି। ସଠିକ୍ ଉତ୍ତର ହେଇଯିବ ପ୍ରୋସେସ୍। କ'ଣ ହେଇଯିବ? ପ୍ରୋସେସ୍ ହେଇଯିବ ସଠିକ୍ ଉତ୍ତର। ଯିବା ନେକ୍ସଟ କ୍ୱେଶ୍ଚିନ୍ସ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ସ ଅଛି ପିଲାମାନେ, the applications service that manage the print job in Windows is dash. ନା କ'ଣ କହିଛି? ୱିଣ୍ଡୋରେ ଯେଉଁ ଆମେ କହିପାରିବା, the application service that manage the print job in Windows is dash କହିଛି। ଏମିତି ଗୋଟେ ଆପ୍ଲିକେସନ୍ ସର୍ଭିସ୍ ରହିଛି ପିଲାମାନେ, ଏମିତି ଗୋଟେ ଆପ୍ଲିକେସନ୍ ସର୍ଭିସ୍ ରହିଛି ଯାହାକି ଆପଣଙ୍କର ୱିଣ୍ଡୋରେ ପ୍ରିଣ୍ଟସ୍ ପାଇଁ ମ୍ୟାନେଜ୍ କରିଥାଏ, ତାହାକୁ କ'ଣ କହିଥାଉଁ? ପ୍ରିଣ୍ଟସ୍ ଯେଉଁ ରହିଛି, ପ୍ରିଣ୍ଟ ଜବ୍ର ଯେଉଁ ମ୍ୟାନେଜ୍ କରିଥାଏ, ତାହାକୁ କ'ଣ କରିଥାଉଁ ନା prints orientations, print spooler, disk managers and device spooler. ସଠିକ୍ ଉତ୍ତର କ'ଣ ହେଇଯିବ? ସଠିକ୍ ଉତ୍ତର ଆପଣଙ୍କର ହେଇଯିବ ଅପସନ୍ସ ନମ୍ବର ବି ପିଲାମାନେ, ପ୍ରିଣ୍ଟ ସ୍ପୁଲର। କ'ଣ? ପ୍ରିଣ୍ଟ ସ୍ପୁଲର ହେଉଛି ସଠିକ୍ ଉତ୍ତର। ଏକ ପ୍ରିଣ୍ଟର ହେଉଛି ଏକ ଆଉଟପୁଟ୍ ଡିଭାଇସ୍। ପିଲାମାନେ, ବେଳେବେଳେ ପଚାରେ, ପ୍ରିଣ୍ଟର ଗୋଟେ କେଉଁ ଡିଭାଇସ୍ ନା ଆଉଟପୁଟ୍ ଡିଭାଇସ୍। ପ୍ରିଣ୍ଟର ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍। ଯେଉଁ ପ୍ରିଣ୍ଟର ରହିଛି ନା, ଯାହା କାଗଜରେ ଆମେ ଗ୍ରାଫିକ୍ସ କିମ୍ବା ଟେକ୍ସଟ ପ୍ରିଣ୍ଟ କରିବା ପାଇଁ ଏହା ବ୍ୟବହୃତ କରିଥାଉ। ଏହାର ଯେଉଁ ସର୍ଭିସ୍ ଗୁଡ଼ାକୁ ଯଦି ଆମେ ଦେଖିବା ତା କ'ଣ ଆପଣଙ୍କର ସିଟ୍ ଫିଡର, ଆଉଟପୁଟ୍ ଟ୍ରେ, ଯେଉଁ ସଂଯୋଜକ, ଏଜ୍ ଗାଇଡ଼, ଟୋନର, ସ୍ପୁଲର, କାର୍ଟ୍ରିଜ୍, ଏଗୁଡ଼ିକ ହେଉଛି ତାର କ'ଣ ସର୍ଭିସ୍ ଗୁଡ଼ାକ ପିଲାମାନେ। କ'ଣ ସର୍ଭିସ୍ ବା ଆମେ କହିପାରିବା ପାର୍ଟସ୍ ଅଫ୍ ପ୍ରିଣ୍ଟର କହିପାରିବା। ଆମେ ଯେଉଁ ସର୍ଭିସ୍ ଯେଉଁ ରହିଛି, ଆମେ କହିପାରିବା ପାର୍ଟସ୍ ଅଫ୍ ପ୍ରିଣ୍ଟର। ପ୍ରିଣ୍ଟରର ପାର୍ଟ ଗୁଡ଼ିକ କେଉଁଟା ବୋଲି ପଚାରିଛି ଯେହେତୁ, ଆମେ କହିପାରିବା ନା କ'ଣ କ'ଣ ସ୍ପିଡ଼ ଆପଣଙ୍କର ସିଟ୍ ଫିଡର, ସିଟ୍ ଫିଡର ପିଲାମାନେ, କ'ଣ ସିଟ୍ ଆପଣଙ୍କର ଫିଡର ହେଇଗଲା। ତାପରେ ଆପଣଙ୍କର ଆଉଟପୁଟ୍ ଟ୍ରେ, ଆଉଟପୁଟ୍ ଟ୍ରେ ହେଇଗଲା। ମୁଁ ଟିକେ ଭଲ କରି ଲେଖିଦେଉଛି ପିଲାମାନେ। ଯେଉଁ a printer is an output device, ଯେହେତୁ ଏହା ଗୋଟେ ଆପଣଙ୍କର ଆଉଟପୁଟ୍ ଡିଭାଇସ୍ ଅଟେ ନା, ପ୍ରିଣ୍ଟରର ଅନେକ ପାର୍ଟ ରହିଛି। ସିଟ୍ ଫିଡର ପିଲାମାନେ, କ'ଣ ଆମେ କହିପାରିବା ଆପଣଙ୍କର ସିଟ୍ ଫିଡର, ସିଟ୍ ଫିଡର ହେଇଗଲା। ଆଉଟପୁଟ୍ ଟ୍ରେ ଆପଣଙ୍କ କ'ଣ ଅଛି? ଆଉଟପୁଟ୍ ଟ୍ରେ। ତାପରେ ଆପଣଙ୍କର ରହିଛି କନେକ୍ଟର। ତାପରେ ଆପଣଙ୍କର ଅଛି ଏଡ୍ଜ ଗାଇଡ଼। ତାପରେ ଆପଣଙ୍କର ରହିଛି ଟୋନର। ତାପରେ ଆପଣଙ୍କର ରହିଛି ସ୍ପୁଲର। ତାପରେ ରହିଛି କାର୍ଟ୍ରିଜ୍। ତ ଯେଉଁ ସ୍ପୁଲର ରହିଛି ପିଲାମାନେ, ସ୍ପୁଲର, ପ୍ରିଣ୍ଟ ସ୍ପୁଲର ହେଉଛି ଏହାର ସଠିକ୍ ଉତ୍ତର। ସୋ thanks for watching, ଧନ୍ୟବାଦ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ପୁଣି ଆସିବି ନୂଆ ଭିଡ଼ିଓ ନେଇ, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଧନ୍ୟବାଦ।